ଆମେ ବ୍ଲାଉଜର ଲମ୍ବା ନେବା, ଲମ୍ବା ଠାରୁ ଅଧିକ 1 ଇଞ୍ଚରେ ଦେବା ବ୍ୟାକ୍ରେ କଟିଂ ପାଇଁ। ତ 13 ଇଞ୍ଚ ଲମ୍ବା ଅଛି, ତ ଆମେ ଏକ୍ସଟ୍ରା 1 ଇଞ୍ଚ ଦେଲେ 14 ଇଞ୍ଚ ହେବ। ତ ଆମେ 14 ଇଞ୍ଚରେ ଲମ୍ବା ନେଲେ। ତାପରେ ଛାତି ମାପ ହେଉଛି ଆମର 32, 32 ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା କେତେ ହେଲା? 32କୁ 4 ଭାଗ କଲେ 8ରେ ପଡ଼ିବ, 8 ଚଉ 32, 1.5 ଇଞ୍ଚ ଏକ୍ସଟ୍ରା ଦେଲେ ନା 8.5 ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା। ଏତିକି ମାର୍ଜିନ୍ରେ ଆମେ କପଡ଼ାକୁ ଭାଙ୍ଗ କରିକି କଟିଂ କରିବା। ତ ଏବେ ଆମେ କାନ୍ଧ ଦେବା କେତେ? କାନ୍ଧ ଅଛି 10.5, 10.5 ହେଲେ 5 ଇଞ୍ଚ କ୍ୱାର୍ଟର, ତଳକୁ ସେମିତି ଆମେ 5 ଇଞ୍ଚ କ୍ୱାର୍ଟରରେ ମାର୍କ ଦେବା। ତ ଏପରି ମାର୍କ କରିଦେବା, ଆକୁ ଏମିତି ସିଧା କରିଦେବା। ତାପରେ ଆମେ ଆର୍ମଲର ମାର୍କିଂ ଦେବା। ଆଗେ ଛାତିର ମାର୍କ ଦେବା, 8 ଚଉ 32 ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଏଇ କଣରୁ 1.5 ଇଞ୍ଚ ହିସାବରେ ଗୋଟେ ମାର୍କ ଦେବା। ତାପରେ ଏଇଠୁ ଆମେ ଏଇଟାକୁ ଅଧା କରିଦେବା, ଯେତିକି ହେଉଛି ଅଧା। ଅଧା କଲା ପରେ ଏଇଠୁ ଏମିତି ଧୀରେ ଧୀରେ ଏମିତି ବୁଲେଇକି ନେବେ। ତାର ଆର୍ମଲ ରାଉଣ୍ଡ ରହିବ 7 ଇଞ୍ଚ। ତାମାନେ ଆମେ ଏଇଠୁ ମାପିବାକୁ ପଡ଼ିବ 7 ଇଞ୍ଚ ଠିକ୍ଠାକ୍ ଅଛି କି ନାହିଁ। ଏମିତି ଫିତା ରଖିବେ, ବୁଲେଇବେ ଧୀରେ ଧୀରେ, ଦେଖନ୍ତୁ ପରଫେକ୍ଟ 7 ଇଞ୍ଚ ହେଉଛି। ତ ଆମେ ଏବେ ଅଣ୍ଟାର ମାପ ନେବା। ଅଣ୍ଟା ହେଲା 26। ତାପରେ ବ୍ଲାଉଜରେ ଟିକେ ଚେକିଂ କରିଦେବାକୁ ପଡ଼ିବ, ଯଦି କୌଣସି ଅଣ୍ଟା ଯେତିକି ଥିବ ତାଙ୍କ ବ୍ଲାଉଜରେ ଆମେ ସେଇ ଅନୁସାରେ ମାପ ରଖିବା। ଅଣ୍ଟାକୁ ଏମିତି ଧରିବେ, ଏଇ ଷ୍ଟିଚିଂ ପାଖରୁ ଧରିକି ଚେକିଂ କରିଦେବେ। 13 13 26 ଅଛି, 26 ହେଲେ 6 ଚଉ 24, 6.5 ହେଲେ 26। ତାପରେ 1 ଇଞ୍ଚ ଡାଟ ପାଇଁ, ତାପରେ 1.5 ଇଞ୍ଚ ମାର୍ଜିନ୍। ଏଇଭଳି ଆମେ ବର୍ତ୍ତମାନ ମାର୍କ ସବୁ କରିଦେବା। କରିସାରିଲା ପରେ ଆମେ ବ୍ୟାକ୍ରେ ଏଠି ଡିପ୍ ରଖିବା କେତେ? ଦେଖନ୍ତୁ, ଏ ବ୍ଲାଉଜରେ ଡିପ୍ ଯାହା ଅଛି ସେ ଅନୁସାରେ ଆମେ ରଖିବା। ଆର ପଛ ଡିପ୍ ଅଛି 4 ଇଞ୍ଚ, ଏଇଠୁ 4 ଇଞ୍ଚ ଆମକୁ ତଳୁ ମାର୍ଜିନ୍ ଛାଡ଼ିବା ଅଧ ଇଞ୍ଚ ଠାରୁ ଟିକେ କମ୍। ତାପରେ ଏଠି 4.5 ଇଞ୍ଚରେ ମାର୍କ ଦେବା। ଏଠି ମାର୍ଜିନ୍ ଗଲା ପରେ 4 ଇଞ୍ଚ ରେଡ଼ି ରହୁଥିବ। ତାପରେ ତାର କାନ୍ଧ ଏଠି ଦେଖିନେବେ, ଏମିତି ଦେଖିନେବେ ଚେକ୍ କରି ଏଇ କାନ୍ଧ କେତେ ରହୁଛି, 2 ଇଞ୍ଚ ରହୁଛି। ତାମାନେ ଆମକୁ ଏଇଠୁ 3 ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ରହିଲା କେତେ ଅବଶିଷ୍ଟ? 2 ପଏଣ୍ଟ କ୍ୱାର୍ଟର। ତ ଏଠି ଆମକୁ 3 ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ଏଠି 3, ଏଠି 2 ପଏଣ୍ଟ କ୍ୱାର୍ଟର। ଆକୁ ଏମିତି ମେଳେଇ ଦେବେ। ମେଳେଇ ସାରିଲା ପରେ ଆକୁ ଏମିତି ଗୋଲ ସେପ୍ ବୁଲେଇ ଦେବେ। ହେଲା, ଏବେ ଆମର ବ୍ୟାକ୍ ମାର୍କିଂ ହେଇଗଲା। ଯଦି ବୁଝିବାର କୌଣସି ଅସୁବିଧା ଥାଏ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ମଧ୍ୟ ଗୋଟେ କରିବେ। ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ଫ୍ରଣ୍ଟ କଟିଂ କେମିତି କରିବା? ଏଇଠୁ ଆମକୁ ଏତିକି ମାର୍ଜିନ୍ ନେବାକୁ ପଡ଼ିବ ଏକ୍ସଟ୍ରା, ଯେଉଁଟାକି ଆମର କାଜ ପଟି ବଟମ୍ ପଟି ପାଇଁ ଆବଶ୍ୟକ। ମାର୍ଜିନ୍ ନେଇକି ଏଇ ପିସ୍କି ଏମିତି ସମାନ ଭାବେ ରଖିବେ, ଆଠୁ ଅଧ ଇଞ୍ଚ ଏକ୍ସଟ୍ରା ଦେବେ। ଆଗରେ 1 ଇଞ୍ଚ ନା ପଛରେ 1 ଇଞ୍ଚ ନା ଆଗରେ 1.5 ଇଞ୍ଚ ରହିବା ଦରକାର। ତ ବ୍ଲାଉଜର ଲମ୍ବ ହେଉଛି 13, 1.5 ଇଞ୍ଚ ଦେଲେ 14.5 ଇଞ୍ଚରେ ଲମ୍ବା ରହିବା ଦରକାର। ଇଏ ଆମର 15 ଇଞ୍ଚ ହେଉଛି, 14.5 ଇଞ୍ଚରେ ଏମିତି ରଖିବେ। ତାପରେ ଆକୁ ଏମିତି ଥୋଇକି ମାର୍ଜିନ୍ ପାଖରୁ ବରାବର ମାର୍କ ବୁଲେଇ ଦେବେ। ଏ ମାର୍କ କରିଦେବେ। କରିସାରିଲା ପରେ ଆକୁ ଉଠେଇଦେବେ। ଫ୍ରଣ୍ଟ ଡିପ୍ ଦେଖିବେ କେତେ ଇଞ୍ଚ ଅଛି, ଏମିତି ପକେଇବେ। ଏଇଠୁ ଚେକିଂ କରିବେ ସିଧା ରଖିକି 5.5 ଇଞ୍ଚ। ତ ଆମକୁ ଏଇଠୁ 6 ଇଞ୍ଚରେ ବୁଲିବାକୁ ପଡ଼ିବ। ତାର ଦେଖନ୍ତୁ ବ୍ଲାଉଜ କେମିତି ଚେକିଂ କରିବେ, ବୁଷ୍ଟ ପଏଣ୍ଟ କେତେ ଅଛି। ଏଇଠୁ ସୋଲ୍ଡର ପାଖରୁ ଏଇ ପଏଣ୍ଟକୁ ଟାଣିକି ଦେଖିବେ 8.5, 8.5 ହେଲେ ଆମକୁ 1 ଇଞ୍ଚ ଏକ୍ସଟ୍ରା ଦେବାକୁ ପଡ଼ିବ, 9.5। ତ 9.5ରେ ଆମର ବୁଷ୍ଟ ପଏଣ୍ଟ ବାହାରିଲା। ଏବେ ଆମକୁ ଏସବୁ ମାର୍କକୁ ସିଧା କରିଦେବା। ଇଏ ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ ମାର୍କିଂ, କିନ୍ତୁ ଆମେ ଫ୍ରଣ୍ଟରେ କ'ଣ କରିବା, ଅଧ ଇଞ୍ଚ ଭିତରକୁ ନେବା, ଏମିତି କରିକି କଟିଂ କରିବା, ବୁଝିଲେ। ଏଇଟା ଟିକେ ଏମିତି ସେଭ୍ କରିକି ନେବା। ତାପରେ ଆମେ ଏଠୁ ତଳ ପଟରୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କରି ତାକୁ ସିଧା କରିଦେବା। ଏଇଠୁ ଉପରକୁ 1 ଇଞ୍ଚ ନେଇକି ଏମିତି ଟିକେ ଭି ସେପ୍ କରିବା। ତାପରେ ରହିଲା କଟୋରୀ। କଟୋରୀ ଆମର କେତେ ରହିବ? 32 ସାଇଜ୍ ପାଇଁ 5 ଇଞ୍ଚ କଟୋରୀ ରହିବ। ତ ଆମକୁ ଏଇଠୁ ମାର୍ଜିନ୍ ଛାଡ଼ିକି 5 ଇଞ୍ଚ ଠାରୁ ଟିକେ କମ୍ କରିବେ, 4 ଇଞ୍ଚ 3 ପାରେ ମାର୍କ ଦେବେ। ଉପରକୁ ସେମିତି 4 ଇଞ୍ଚ 3 ପାରେ ମାର୍କ ଦେବେ। ଆକୁ ଏମିତି ସିଧା କରିଦେବେ, ବୁଝିହେଲା? ସିଧା କରିସାରିଲା ପରେ ଏଇ ପଟରୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ। ତାପରେ ଏ ମାର୍କକୁ ଆମକୁ ମିଳାଇବାକୁ ପଡ଼ିବ। ଇଏ ଯେତିକି ଅଛି ଦେଖନ୍ତୁ, 2.5 ଇଞ୍ଚ ଠାରୁ ଟିକେ କମ୍, କିନ୍ତୁ ଆମକୁ ଏଠି 2.5 ଇଞ୍ଚ ଦେବାକୁ ପଡ଼ିବ। 2.5 ଇଞ୍ଚ ଦେଇକି ଏ ମାର୍କକୁ ଏମିତି ମିଳେଇଦେବା। ଇଏ ମାର୍କ ଯେଉଁ ସିଧା ହେଲା, ଏଇ ଯେଉଁ ଆସୁଛି ବୁଲିକି 1 ଇଞ୍ଚ ଉପରକୁ ରହିବା ଦରକାର। ଏଇଠୁ 1 ଇଞ୍ଚ ଉପରକୁ ଏଇ କଟୋରୀ ପଏଣ୍ଟଟା ବାହାରିବ। ଏମିତି ବୁଲେଇବ ଧୀରେ ଧୀରେ, ହେଲା, ବୁଝିଲା? ତାପରେ ଆମେ ଏବେ ଦେଖିବା ଇଏ କେତେ ଅଛି। 7, 7.5 ଅଛି। ଇଏ 2.5 ଇଞ୍ଚ ରହିବା ଦରକାର। 2.5 ଇଞ୍ଚରେ ଏଠି ମାର୍କ କଲେ ଇଏ ଦେଖିବେ କେତେ ଅଛି, 5 ଇଞ୍ଚ ଅଛି। 5 ଇଞ୍ଚ ହେଲେ ଆକୁ ଆମେ ତଳ ପଟରୁ 2 ଇଞ୍ଚ ଠାରୁ ଟିକେ ଅଧିକରେ ଏମିତି ମାର୍କ ଦେବା। ମାର୍କ ଦେଇକି ୟାକୁ ସେଣ୍ଟର କରିଦେବା, ହେଲା। ଏ ସେଣ୍ଟରରୁ ଏ ସେଣ୍ଟରକୁ ଏମିତି ଯୋଗ କରିଦେବା। ତାପରେ ୟାକୁ ଏମିତି ରାଉଣ୍ଡ ସେପ୍ରେ ବୁଲେଇଦେବା। ତାପରେ ଆମେ କ'ଣ କରିବା, ଏଠି ଏ ମାର୍ଜିନକି ଛାଡ଼ିକି 6.5 ଇଞ୍ଚରେ ଅଣ୍ଟାର ମାର୍କିଂ ଦେବା, ପ୍ଲସ୍ 1 ଇଞ୍ଚ ଲୁଜ୍, ଏଠି 1.5 ଇଞ୍ଚ। ତାପରେ ଅଣ୍ଟା ଛାତି ହେଲା 8 ଚଉ 32, ତାପରେ 1.5 ଇଞ୍ଚ ଏକ୍ସଟ୍ରା। ଏସବୁ ମାର୍କ କରିନିଅନ୍ତୁ ଏମିତି। ଏବେ ଆମର ଏ ମାର୍କିଂ ହେଇଗଲା, ଆକୁ ଏବେ କଟିଂ କରିବା। ଏଇଥିରେ ଆପଣମାନେ 32 ସାଇଜ୍, 30 ସାଇଜ୍, 34 ସାଇଜ୍ ପର୍ଯ୍ୟନ୍ତ ମାର୍କ ପାଇଁ କରିପାରିବେ। କେମିତି ଦେଖନ୍ତୁ, ଆମର ଯଦି 30 ସାଇଜ୍ରେ ହେବ, ଏଇଠୁ 7.5 ଯେଉଁଠି ହେବ 7.5ରେ ମାର୍କ ଦେବେ। ଧର 32 ସାଇଜ୍ ହେଲା 8 ଯେଉଁଠି ହେଲା 8 ମାର୍କ ଦେବେ। 34 ହେଲେ 8.5 ଯେଉଁଠି ହେଲା ସେଠି ମାର୍କ ଦେବେ। ଏଇ କଟିଂ ଏକା ଫର୍ମୁଲା, କିନ୍ତୁ ସାଇଜ୍ ବଢ଼ିବ ଏଇଠି, ବୁଝିହେଲା? ତ ଏବେ ଆମର ଏ ମାର୍କିଂ ହେଇଗଲା, ଆକୁ ଆମେ ସମ୍ପୂର୍ଣ୍ଣ କଟିଂ କରିଦେବା। ଏବେ ଆମେ ଏ କଟୋରୀକି ଏଠି ବାହାର କରିବା। ଆକୁ ଏମିତି ଟିକେ କମେଇଦେବା। ଏକରୁ ସେକରୁ 1 ଇଞ୍ଚ ଏକ୍ସଟ୍ରା ହିସାବରେ କପଡ଼ା ରଖିକି ଆମେ ଭାଙ୍ଗ କରିଦେବା। ଏମିତି ଦେଖନ୍ତୁ, ଏମିତି ରଖିଲି। ରଖିଲା ପରେ ଏଇ ଉପରକୁ ଅଧ ଇଞ୍ଚରେ ମାର୍କ ଦେବା। ଆକୁ ଏମିତି ସେପ୍ ବୁଲେଇଦେବା। ଆକୁ ଏମିତି ବୁଲେଇକି ଏକରୁ ମଧ୍ୟ ଅଧ ଇଞ୍ଚ ମାର୍କ ଦେବା। ଏଇଠୁ ଆମକୁ 1 ଇଞ୍ଚ ନେବାକୁ ପଡ଼ିବ, ଏଇଠୁ 1 ଇଞ୍ଚ ନେବାକୁ ପଡ଼ିବ। ଏମିତି ଆସୁ ବୁଲେଇକି ଆ ସହିତ ମିଳାଇବାକୁ ପଡ଼ିବ। ଏବେ ଆମର ଏ କଟୋରୀ ବାହାରି ପଡ଼ିଲା। ତାପରେ ଆମର ଏଇ ତଳ କଟୋରୀ ବାହାର କରିବା। ତଳ କଟୋରୀ କେମିତି ବାହାର କରିବେ? ଏଇଆକୁ ଚେକିଂ କରିନେବେ କେତେ ଅଛି। 2.5 ଇଞ୍ଚ ଅଛି। ଆମକୁ 1 ଇଞ୍ଚ ଏକ୍ସଟ୍ରାରେ ନେବାକୁ ପଡ଼ିବ। ଅଢ଼େଇ ମାନେ 3.5 ଇଞ୍ଚ ଆମର ଟୋଟାଲ ରହିବା ଦରକାର। ତ ଏଇଠୁ 3.5 ଇଞ୍ଚରେ ସିଧା ମାର୍କ କରିନେବେ। କରିସାରିଲା ପରେ ତାକୁ ଆମେ କ'ଣ କରିବା? ତାକୁ ସେଣ୍ଟର ଡିଭାଇଡ଼ କରିବା। ଏଇଠୁ ମାପିଦେବେ କେତେ ଇଞ୍ଚ ଏଟା ଅଛି, 8 ଇଞ୍ଚ। ତ 8 ଇଞ୍ଚରେ ଆମେ ଏଠି ମାର୍କ କରିଦେବା। ଆକୁ ସେଣ୍ଟର କରିଦେବା। ଏମିତି ସେଣ୍ଟର କରି ତଳ ପଟରୁ ଆମକୁ 5 ଇଞ୍ଚ ଦରକାର, ମାନେ ଏକରେ ଆଟାଚିଂ ପାଇଁ ଏତିକି, ଏକରେ ଆଟାଚିଂ ପାଇଁ। ତାପରେ 5 ଇଞ୍ଚ ନା ଅଢ଼େଇ ଅଢ଼େଇରେ ମାର୍କ ଦେବାକୁ ପଡ଼ିବ। ସେକରୁ ସେମିତି ଅଢ଼େଇ ଅଢ଼େଇରେ ମାର୍କ ଦେବାକୁ ପଡ଼ିବ। ଏ ମାର୍କକୁ ଏ ମାର୍କରେ ଏମିତି ମିଶାଇବାକୁ ପଡ଼ିବ, ହେଲା। ଏଠି ଡାଟ୍ ରହିବ।
ତାପରେ ଆମର ଏକରେ ରହିଛି କେତେ ମାର୍ଜିନ୍, ଏଟାକୁ ସେଣ୍ଟର କରିଦେବେ। 3.5, 1.5, 1.5, 3.5, ଏଠି ସେଣ୍ଟର ହେଲା। ସେଣ୍ଟର ହେଲା ପରେ ଆମକୁ ରହିବ ଟୋଟାଲ 2.5 ଇଞ୍ଚ ଠାରୁ 3 ଇଞ୍ଚରେ ରଖିବାକୁ ପଡ଼ିବ। ତାମାନେ ଏଇ ଉପର ପଟରୁ ଆମେ ଅଧ ଇଞ୍ଚ କମେଇଦେବା। 3.5 ଥିଲେ ଏକରୁ ଅଧ ଇଞ୍ଚ କମେଇଦେବା, ଏକରୁ ସେମିତି ଅଧ ଇଞ୍ଚ କମେଇଦେବା, ଏକରୁ ସେମିତି ଅଧ ଇଞ୍ଚ କମେଇଦେବା। ଏମିତି କମେଇକି ଆକୁ ଏମିତି ମିଳେଇଦେବା। ବୁଝିହେଲା? ଏବେ ଆମେ ଆକୁ କଟିଂ କରିନେବା। କରିକି ସେଣ୍ଟର ମାର୍କ କରିଦେବେ। ବୁଝିହେଲା? ଏବେ ଆମର ମାର୍କ ହେଇଗଲା। ଆମେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ କଟିଂ ପାଇଁ କେମିତି ଏମିତି ଚାରି ଭାଗ କରିଦେବେ କପଡ଼ାକୁ। ନିଜ ଆଡ଼କୁ ବନ୍ଦ ପିସ୍ ରଖିବେ, ଏକର ପଦାକୁ ସାଇଡ଼୍କି ଓପନିଂ ସାଇଡ଼୍ ରଖିବେ। ତାର ସ୍ଲିଭ୍ର ଲମ୍ବ ଅଛି ଯେତିକି ମାପ ନେଇଯିବେ, 5 ଇଞ୍ଚ ଅଛି। ମହୁରି ଅଛି କେତେ? 5 ଇଞ୍ଚ କ୍ୱାର୍ଟର ବା 10.5। ତ ଲମ୍ବା 5 ଇଞ୍ଚ ନା ଆମେ ଏକ୍ସଟ୍ରା 1 ଇଞ୍ଚ ଦେବା, 6 ଇଞ୍ଚରେ ମାର୍କ କରିବା। ଏଠୁ ସେମିତି 6 ଇଞ୍ଚରେ ମାର୍କ କରିନେବା। ମାର୍କ କରିକି ଏଠି ଏମିତି ସିଧା ଗାର ଟାଣି ନେବା। ଏଇଠୁ 3 ଇଞ୍ଚରେ ଆମକୁ ଗୋଟେ ମାର୍କ କରିବାକୁ ପଡ଼ିବ। ତାକୁ ଏମିତି ସିଧା କରିନେବେ। ଆମର ଆର୍ମୋଲ ରାଉଣ୍ଡ ଥିଲା କେତେ? 7 ଇଞ୍ଚ। ତ ଆମ ଏଇଠୁ ବୁଲେଇକି ଏମିତି ଫିତା 7 ଇଞ୍ଚରେ ଯେଉଁଠି ମାର୍କ ହେଲା ମାର୍କ ଦେବେ, ଏକ୍ସଟ୍ରା ଏତିକି ମାର୍ଜିନ୍ ଛାଡ଼ିଦେବେ। ଛାଡ଼ିଲା ପରେ ଏଇଠୁ 1.5 ଇଞ୍ଚ ହିସାବରେ ଗୋଟେ ମାର୍କ ଦେବେ। ମାର୍କ ଦେଇକି ଆମକୁ ୟାର ସେଣ୍ଟର ଏମିତି କରିବାକୁ ପଡ଼ିବ। ହେଲା, ବୁଝିଲେ? ସେଣ୍ଟର କରିକି ଏଇଠି ଦେଖନ୍ତୁ, 6 ହେଲେ ୟାର ଅଧା ହେଉଛି 6.5 ହେଲେ 3 ଇଞ୍ଚ କ୍ୱାର୍ଟର, ତ ଅଧା ହେଲା ଏଇଠି। ଆମକୁ ଏଇ ବାଟେ ଦେଇକିଣି ଏମିତି ୟା ସହିତ ମିଶାଇବାକୁ ପଡ଼ିବ। ବୁଝିପାରିଲେ? ଏ ହେଉଛି ସ୍ଲିଭ୍ କଟିଂ ଫର୍ମୁଲା। ତାପରେ ଆମେ 5 ଇଞ୍ଚ କ୍ୱାର୍ଟର ଇଞ୍ଚ ରଖିବା, ଏଠି ହେଉଛି ଇଏ ଏକ୍ସଟ୍ରା 2 ଇଞ୍ଚ ରଖିବା। ତ ଆକୁ ଆମେ ମାର୍କ କେମିତି ମିଳେଇଦେବା। ଇଏ ଏବେ ଆମର ସ୍ଲିଭ୍ କଟିଂ ପାଇଁ ମାର୍କିଂ ହେଇଗଲା। ତ ଏଇଠୁ ଆମେ କଟିଂ କରିବା। ଏବେ ହେଇଗଲା ମାର୍କିଂ ସ୍ଲିଭ୍ର କଟିଂ ହେଇଗଲା ସ୍ଲିଭ୍। ଆକୁ ଆମେ ଟିକେ ଭିତର ପଟୁ ଏମିତି ମାର୍କ କରି କାଟିବା। ଏବେ ଆମର ବ୍ଲାଉଜ କଟିଂ ସରିଗଲା। ସବୁ ପାର୍ଟ ସରିଯାଇଛି କଟିଂ। କଟୋରୀ ପାର୍ଟ ମଧ୍ୟ ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।